ଆରେ ଆରେ, କିଛି ଟମାଟୋ ଗଛ ଥିଲା, ଦେଖନ୍ତୁ ଏବେ ସେ ଟମାଟୋ ତୋଳା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଆସିଛି ବଗିଚାକୁ। ଦେଖିବା ଆମର ଯେଉଁ ଗଛ ସବୁ ପ୍ରୁନିଂ କରାହେଇଥିଲା ସେ କେମିତି କ'ଣ ଅଛି, ଆଉ ଯେଉଁ କୁକୁଡ଼ା ଅଣ୍ଡା ଉପରେ ଯେଉଁ ବସିଥିଲା ସେ ଯେଉଁ କୁକୁଡ଼ା ତାର ଦେଖିବା ଯେ ସେ ଚିଆଁ ସବୁ ଫୁଟେଇଲାଣି ନା ନାହିଁ, କ'ଣ କେମିତି ସିଚୁଏସନ୍। ଚାଲନ୍ତୁ ଯିବା ଦେଖିବା, ଆସନ୍ତୁ। ତ ପୋଖରୀ ପୁରା ଶୁଖା ହେବା ଅବସ୍ଥାରେ ପୁରା ପଡ଼ିଛି, ସବୁ ପତ୍ର ପଡ଼ିଛି, ୟାକୁ ସବୁ ଉଠେଇ ଦିଆଯିବ। ଯେତେବେଳେ ଯାଆଁଳା ଆସିବ ତା ପୂର୍ବରୁ, ଯେତେବେଳେ ପାଣି ଲୋଡ଼୍ କରାଯିବ ତା ପୂର୍ବରୁ ଏ ପତ୍ରକୁ ସବୁ କ୍ଲିନ୍ କରିଦିଆଯିବ। ୟା ଉପରେ ବାର୍ଡ଼ ଫିନିସିଂ ନେଟ୍ ଦିଆଯିବ। ସାଇଡ଼୍ରେ ଯେଉଁ ଆଉ ଘାସ ଦେଖୁଛନ୍ତି ସେସବୁ ଘାସକୁ ପୁରା କ୍ଲିନ୍ କରିଦିଆଯିବ। ଏଇଠି ଦେଖନ୍ତୁ, ଯେଉଁ ପିଜୁଳି ଗଛ ସବୁ କାଟି ଦିଆ ହେଇଥିଲା ସେ କେମିତି ଏଗେନ୍ ପୁଣି ନୂଆ ସବୁ ପତ୍ର କଅଁଳିଲାଣି। ଏଇଠି ତ ଗୋଟେ ଗଛରୁ ଦେଖନ୍ତୁ ଫୁଲ ଧରିବ ଏବେ। ୟା ମଝିରେ ମଝିରେ ଯେହେତୁ ଏବେ ତ ଗଛ ବଡ଼ ହେଇନି, ତେଣୁକରି ୟା ମଝିରେ ସବୁ କଖାରୁ ସବୁ ଲଗା ହେଇଛି। କଖାରୁ ଗଛ ମଞ୍ଜି ପକା ହେଇଛି, ତ ଧୀରେ ଧୀରେ ଉଠିବ। ଏବେ ଖରାଟିଆ କଖାରୁ ଲଗା ହେଇଛି ଦେଖନ୍ତୁ। ଆଉ ଏଇଠି କୋଳି ଗଛ ଧୀରେ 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 ଗ୍ରୋଥ୍ କରିଗଲାଣି। ଯେହେତୁ ମୁଁ ଟିକେ ଆର୍ଲି କାଟି ଦେଇଥିଲି, ଆକ୍ଚୁଆଲି କାଟିବା କଥା ମାର୍ଚ୍ଚରେ, କିନ୍ତୁ ଏତେ ଗହଳି ହେଇଗଲା, ପୁରା ଘଞ୍ଚ ହେଇକି ରହିଲା, ତେଣୁକରି ମୁଁ ଟିକେ ଜଲ୍ଦି ଟିକେ କାଟିଦେଲି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ସବୁ ପତ୍ର ବାହାରିଗଲାଣି, ତା ଡାଙ୍ଗ ସବୁ ଧୀରେ ଧୀରେ। ଏଠି ଆମର ଦେଶୀ ଗାଈର ଯେଉଁ ଗୋବର କମ୍ପୋଷ୍ଟ ସବୁ ଅଣା ହେଇଛି, 3-4 ଟ୍ରିପ୍ ଖାଲି ଚାଷ ପାଇଁ ଅଣା ହେଇଛି। କୁକୁଡ଼ା ସବୁ ଚରୁଛନ୍ତି। ଏବେ ଯିବା ଦେଖିବା ସେ ଯେଉଁ କୁକୁଡ଼ା ଥିଲା ସେ କେମିତି କେତେଟା ଛୁଆ କରିଛି ଅଣ୍ଡାରୁ। ଆରେ ବାহ, କେତେ ବଢ଼ିଆ କୁନି କୁନି ସବୁ ଛୁଆ ହେଇଯାଇଛନ୍ତି ତ। ଦେଖନ୍ତୁ, 4 2 6 3 9 9 1 10, 10ଟି ଚିଆଁ। କେତେ ସୁନ୍ଦର ସୁନ୍ଦର ଚିଆଁ ସବୁ। ଆ ଆ ସମୀର, କେତେ ବଢ଼ିଆ ବଢ଼ିଆ ଚିଆଁ ଦେଖନ୍ତୁ। 10ଟି ଚିଆଁ ତା ମା ପାଖରେ କେମିତି ଖେଳୁଛନ୍ତି। 12ଟା ଅଣ୍ଡା ବସା ହେଇଥିଲା ଟୋଟାଲ, 12ଟି ଅଣ୍ଡା ବସା ହେଇଥିଲା। ତା ଭିତରୁ ଆମର 10ଟି ଛୁଆ ହେଇଛି। କେତେ ସୁନ୍ଦର। କେତେ କ୍ୟୁଟ୍ ହେଇଛନ୍ତି। ଅଣ୍ଡା କ'ଣ ଅଛି? ଅନ୍ଧାର ହେଇଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଅଣ୍ଡା ଅଛି। ଏ ପୁରା ଦେଶୀ ଅଣ୍ଡା। 2 2 4 2 6 2 8 2 10ଟା ଅଣ୍ଡା ଅଛି।
ସେପଟୁ ଟିକେ ଇଏ କରିଦେଲ। ଆରେ ଆରେ, କେତେ ବଢ଼ିଆ ବଢ଼ିଆ ଚିଆଁ ସବୁ ଅଛନ୍ତି। ୟାକୁ ସେପାରେଟ୍ ରଖା ହେଉଛି ତାକି ଅଲଗା କୁକୁଡ଼ା ମାନେ ତାକୁ ଖୁମ୍ପି ନଦେବେ କି ମାରି ନଦେବେ। କିଛି ଟମାଟୋ ଗଛ ଥିଲା, ଦେଖନ୍ତୁ ଏବେ ସେ ଟମାଟୋ ତୋଳା ଚାଲିଛି। ଏଠି ବାପା ବସିଛନ୍ତି। ଦିଟା ପିଜୁଳି ହେଇଛି, ଭଲ ପିଜୁଳି ଦିଟା ତୋଳିବା।